ଥୁଆମୂଳ ରାମପୁର ତାଳବନ୍ଦ ପଡ଼ାରେ ମା ମହାକାଳୀ ଦେବୀଙ୍କ ପୂଜା ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାଟି ପ୍ରତ୍ୟେକ ବର୍ଷ ଦୀପାବଳି ସମୟରେ ହୋଇଥାଏ। ପରମ୍ପରା ଅନୁସାରେ ପ୍ରଥମେ ଶ୍ରୀ ଭୈରବଙ୍କ ମନ୍ଦିରରେ ପୂଜା କରାଯାଇଥିଲା। ତାପରେ ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ବାଜା ବାଦ୍ୟ ବଜାଇ ବହୁତ ଆନନ୍ଦ ଉତ୍ସାହିତରେ କଳସ ଧରି ପାଣି ଆଣିବା ପାଇଁ ଯାଇଥିଲେ। ବାବା ଭୈରବ କଣ୍ଟାଗାନ୍ଧି ବସିଥାନ୍ତି ଏବଂ ଏହି କଳସ ଯାତ୍ରାରେ ଅନେକ ସଂସ୍କୃତି ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଯାତ୍ରାକୁ ଥୁଆମୂଳ ରାମପୁର ବାସିନ୍ଦାମାନେ ବହୁତ ଧୁମଧାମରେ ପାଳନ କରିଛନ୍ତି।
ଆଜ୍ଞା, ଯାତ୍ରା ନେଇ କେତେ ଖୁସି ଅଛି?
ଆଜି ଯାତ୍ରାରେ ଆମେ ବହୁତ ଉତ୍ସାହିତ ଅଛୁ। ମା କାଳୀଙ୍କର କଳସ ଯାତ୍ରାରେ ବହୁତ ମଜା ଲାଗୁଛି। ଯାଇକି ପୁଣି ଫେରିଲୁ।
ଯେହେତୁ ଆମେ ମା କାଳୀଙ୍କର ମୂର୍ତ୍ତି ସ୍ଥାପନ କରୁଛୁ, ତାଙ୍କର ଉଦ୍ଦେଶ୍ୟରେ ଦୀର୍ଘ ଆମେ 100 ବର୍ଷ ହେଲା ପାଳନ କରି ଆଉଛୁ। ଆମର ପର୍ବ ଦୀପାବଳି ଉତ୍ସବରେ ମା କାଳୀ ପୂଜା କରୁଛୁ। ଆମର ଗ୍ରାମ ଦେବୀ, ଆମର ପଡ଼ାର ଦେବୀ, ଆମର ପୂର୍ବପୁରୁଷମାନେ ତାକେ ଚଲେଇକରି ଆସୁଥିଲେ। ତାକେ ଆମେ ପ୍ରତ୍ୟେକ ବର୍ଷ ଦୀପାବଳି
ଆଉ ବହୁତ ପୁରୁଣା ଆମର ପରମ୍ପରା ସଂସ୍କୃତି ଆମେ ବଜାଇ ରଖିଛୁ। ଯେତେବେଳେ ସାରା ଭାରତରେ ଆମର ମରୁଡ଼ି ହେଇଥିଲା, ସେ ମରୁଡ଼ିର ମୁକାବିଲା କରିବା ଲାଗି ସାରା ଭାରତ ସରକାର ମଧ୍ୟ ଫେଲ୍ ହେଇଯାଇଥିଲେ। ସେ ସମୟରେ ଆମର ଗୋଟେ କହିବା ଥିଲା କି ଆମେ ସେ ବେଳକେ ବେଙ୍ଗ ଦେବକୁ ପୂଜା କରୁଥିଲେ, ବେଙ୍ଗୀ ଦେବତା ମାନେ ବେଙ୍ଗକୁ ପୂଜା କରାଯାଇଥିଲା। ଆଉ ସେ ପୂଜା କଲା ଫଳରେ ମାନେ ଭାରତରେ ବା ଆମର ଦେଶରେ ବା ଆମ ରାଜ୍ୟରେ ବା ଆମର ଅଞ୍ଚଳରେ ପ୍ରବଳ ବର୍ଷା ହେଲା ଆଉ ଆମର ଯେଉଁ ଶସ୍ୟ ନଷ୍ଟ ହେଇଯାଉଥିଲା, ତାର ସେଠି ରକ୍ଷା ହେଇପାରିଲା ଏବଂ କିଛି ବଞ୍ଚିପାରିଲା।
ଥୁଆମୂଳ ରାମପୁରରୁ ଦଶରଥଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।